କାମନା ବାସନା କରି ଦେବ ସିନା ଚକ୍ରଧର ମହାମୁନି। ଅନନ୍ତ ଭିଆଣ ଲାଗିଛି ଆପଣ ହୃଦୟ କାମନା ଗୋଟି। ଦେବେ ଚକ୍ରଧର ଅରୂପ ସଂସାର ବେଦ ବାକ୍ୟ ଗୁରୁବାଣୀ। ଧରିଛନ୍ତି ହରି ଜଗତ ବିଚାରୀ ଲାଗିଅଛି ଲୟ କୀର୍ତ୍ତି। ମହିମା ଯୋଗରେ ଅନନ୍ତ ଫଳରେ ଉତ୍ପତ୍ତି ସଂସାର ଗୋଟି। ଦୁନିଆକୁ ମାୟା ଲାଗିଅଛି ଏକା ସ୍ୱର୍ଣ୍ଣ ବ୍ରହ୍ମ ମାୟାଧର। ସକଳ କାରଣ କଲେ ନାରାୟଣ ବିଚାର କରିଲେ ମୂଳ। ବାନ୍ଧିଛନ୍ତି ହରି ମହାଦେବ ଋଷି ଅରୂପ ଯାତନା କରି। କଲେ ଗୋପୀନାଥ ଆହେ ଦେବନନ୍ଦ ଅଲେଖ ବ୍ରହ୍ମାଣ୍ଡ ଜ୍ୟୋତି। ବିଜେ ରତ୍ନମାଳା ସିଂହାସନ ଲୀଳା କରୁଣା ମାଧବ ଗୋଟି। ବିଚାରଣ କର ପଚାର ଜଗତ ହୃଦୟ କାମନା ଗୋଟି। କହେ ନିରାକାର ନିର୍ବେଦ ଠାକୁର ଅନନ୍ତ ଭିଆଣ କରି। କୃପା କର ନିଧି ବ୍ରହ୍ମାଣ୍ଡରେ ଜ୍ୟୋତି ଏକାକ୍ଷର ମହାନୀତି। ବିଜେ ରତ୍ନମାଳା ସିଂହାସନ ଲୀଳା ଭାବ ଏ ଚରଣ ସୃଷ୍ଟି। କରୁଣା କେଶବ ଅନନ୍ତ ଭିତର ଉତ୍ପତ୍ତି ସଂସାର ସୃଷ୍ଟି। କହେ ମାୟାଧର ବିଚାରଣ ପୁର ଜଗତ ମହିମା ଜ୍ୟୋତି। କୃପା କର ନାଥ ଜଗତ ଠାକୁର ବିଚାରିବ ବ୍ରହ୍ମା ଗୋଟି। ନିରଞ୍ଜନ ପାଦ ନିର୍ବେଦ ଗୋବିନ୍ଦ ବ୍ରହ୍ମାଣ୍ଡ କରତା କୀର୍ତ୍ତି। କହେ ଯୋଗପାଳ ବିଶ୍ୱମୟ ରୂପ ଦୁନିଆ ସମୟ ଅଛି। କୀର୍ତ୍ତିର ମହିମା କର ଏ ଯାତନା ଲାଗିଛି ମନ ଉତ୍ପତ୍ତି। ସଂସାରର ମାୟା ଅଟେ ଗୁଣ ଏକା ଲାଗିଛି ମନକୁ ମୋହି। ବିଚାରଣ କରି ଗୋବିନ୍ଦ ଶ୍ରୀହରି ଗୋପୀନାଥ ଏ ଗୋପାଳ। ସ୍ୱର୍ଣ୍ଣ ବେଦ ବାଣୀ ଅରୂପକୁ ଘେନି ଲାଗିଛି ଏ ଯୋଗପାଳ। ବିଚାର ଜଗତ ପୃଥିବୀରେ ଦେବ ଅନୁମତି ଭାବ ଚିତେ। ଅନୁକ୍ଷଣେ ଦେବ ଅରୂପା ଯେ ନନ୍ଦ ଭାବଚିତ ମନ ହିତେ। କୃପା କର ନାଥ ଦୟାର ସାଗର ବିଚାର କରୁଛି ମନେ। ଗୁରୁ ଆତ୍ମା ଜ୍ଞାନ ଦେଇଛନ୍ତି ନାମ ବ୍ରହ୍ମାଣ୍ଡ କରତା ଧ୍ୟାଇ। ଲୟ କର ଚିତେ ମନର ଭିତରେ ଆକୁଳ ହୋଇବ ସୃଷ୍ଟି। କି ଭିଆଣ ମାନ ଲାଗିଛି ଆପଣ ଜୀବ ଦୋଷ ଲାଗି। ସ୍ୱର୍ଣ୍ଣ ବ୍ରହ୍ମ ବେଦ ରୂପା ଯେ ନନ୍ଦ ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି। ଭିଆଣ କରତା ଲାଗି ଅଛି ଦାତା ଅନୁମତି ଭାବ ଚିନ୍ତି। ଧନିଆ ବଚନ ଲାଗି ରାମ କୃଷ୍ଣ ଅଲେଖ ବ୍ରହ୍ମାଣ୍ଡ ହରି। ବେଦ ବ୍ରହ୍ମା ଜାତ ପ୍ରଭୁ ନିରାକାର ନିବେଦନ ମହାଯୋଗୀ। ବିଚାର ଜଗତ ପଚାର ଗୋବିନ୍ଦ ଅଲେଖ ବ୍ରହ୍ମାଣ୍ଡ ଋଷି। କଲେ ଗୁରୁ ବ୍ରହ୍ମ ଆହେ ଚୈତନ୍ୟ ନିରାକାର ଦେବ ଆତ୍ମା। ହରିଙ୍କର ମାୟା କର ଗୁଣ ଏକା ଗୋବିନ୍ଦ ଭଜ ନୃପତି। ସଂସାରରେ ସାର ଦୁନିଆ ବିଚାର ଗୋବିନ୍ଦ କଲା ନୃପତି। ଏମନ୍ତ ଧ୍ୟାନ କରିଛନ୍ତି ହରିଚନ୍ଦ୍ର ଦେବପତି। ଗୁରୁ ଗୋବିନ୍ଦ ଲାଗିଅଛି ଲୟ ଭୟ କର ମନେ ଚିତ।